ଖାଉଟି ବଜାରରେ ଏବେ ଲଗାମ ଛଡ଼ା ଦରଦାମ ବୃଦ୍ଧି ପାଇଛି। କିଛିଦିନ ହେଲା ପନିପରିବା ଦର ଏତେ ବୃଦ୍ଧି ପାଇଛି ଯେ ମଣିଷ ମାର୍କେଟ ଗଲେ କେଉଁ ପରିବା କିଣିବ ଆଉ କେଉଁ ପରିବା କିଣିବନି ହଜାର ଥର ଭାବୁଛି। ଏବଂ ଗରିବ ମଧ୍ୟବିତ୍ତ ପରିବାର ଏହାର ସମ୍ମୁଖୀନ ହେବା ଫଳରେ ପନିପରିବା ଏବେ ଆକାଶ ଛୁଆଁ ରେଟ୍ ହୋଇଯାଇଛି, ଯାହାଫଳରେ ବଜାର ଯାଉଥିବା ଖାଉଟିଟିଏ ଦର ବୃଦ୍ଧି ପାଇବା ଫଳରେ ଖାଲି ବ୍ୟାଗ୍ ଧରି ଘରକୁ ଆସୁଛି। କିନ୍ତୁ ଅନେକ ସମୟରେ ଆମେମାନେ ମଧ୍ୟ କହିଥାଉ, ହଁ ମ, ପରିବା ରେଟ୍ ବଢ଼ିଲେ କ'ଣ ହେଲା, ଆମେ ଆଳୁ ପିଆଜରେ ଚଳିଯିବା। କିନ୍ତୁ ପିଆଜ ଦର ଖୁଚୁରା ବଜାରରେ 30 ଟଙ୍କା ହୋଇଛି। ଆଳୁ ଦର ବି କିଲୋ ପିଛା 3 ଟଙ୍କା ବଢ଼ିଛି। ତେବେ ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ ଏବେ ଆଳୁ ପିଆଜ ଚାହିଦା ବଢ଼ିଯାଇଥିବାରୁ ଲୋକମାନେ ଅଧିକ ଦରରେ କିଣୁଛନ୍ତି ଏବଂ ଖାଉଟିମାନଙ୍କୁ ବର୍ଦ୍ଧିତ ଦରରେ ଆଳୁ ପିଆଜ ଦିଆଯାଉଛି। ତେବେ କେତେବେଳେ ଯେ ଆଳୁ ପିଆଜ ଦର ନିୟନ୍ତ୍ରଣ ବାହାରକୁ ପଳେଇବ ତାହା କେହି କହିପାରିବେନି। ତେବେ ଗତ 2 ମାସ ମଧ୍ୟରେ ପିଆଜ କିଲୋ ପିଛା 8 ଟଙ୍କା ବୃଦ୍ଧି ପାଇଛି। ରାଜ୍ୟରେ ଅନେକ କିଛି ସ୍ଥାନରେ ପିଆଜ କିଲୋ ପିଛା 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଳୁ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି। ସରକାର ବଜାର ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଥିବା କହୁଥିଲେ ମଧ୍ୟ ବାସ୍ତବ ଚିତ୍ର ଭିନ୍ନ ହୋଇଛି। କୌଣସି ସ୍ଥାନରେ ସରକାରୀ ସଂସ୍ଥା ପକ୍ଷରୁ ଚଢ଼ାଉ କରାଯାଇ ଦରଦାମ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନିଆଯିବା କଥା ଏଯାଏଁ ଦୃଷ୍ଟିଗୋଚର ହୋଇନାହିଁ। ସାଧାରଣ ଖାଉଟିଙ୍କୁ ବ୍ୟବସାୟୀଙ୍କ ଦୟାରେ ଛାଡ଼ି ଦିଆଯାଇଛି, ଯାହାଫଳରେ ଏବେ ପରିବା ଦର ମାତ୍ରାଧିକ ବୃଦ୍ଧି ପାଇଛି। କେବଳ ଦରିଦ୍ର ପରିବାର ନୁହନ୍ତି, ମଧ୍ୟବିତ୍ତ ପରିବାର ମଧ୍ୟ ଏବେ ଚିନ୍ତାରେ ଅଛନ୍ତି। ଯଦି ଏତେ ଦରଦାମ ବଢ଼େ ତେବେ ଆଗକୁ ପରିବାର କେମିତି ଚଳିବ? Bureau report, Odisha Bhaskar.